ନଦୀ କୁଆଡ଼େ ଗଲା? ଗଙ୍ଗା ଦେବୀ, ଯମୁନା ଦେବୀ, ନର୍ମଦା ଇତ୍ୟାଦି ଯେତେ ନଦୀ ସମୁଦ୍ରରେ ପଡ଼ି।
ଏପଟେ ରଥ ଆକର୍ଷଣର ସମୟ ଧୀରେ ଧୀରେ ନିକଟବର୍ତ୍ତୀ। ଆପଣ ଲକ୍ଷ୍ୟ କରୁଛନ୍ତି ରଥ ଟାଣିବାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଅଛି ଯେ କିଂ ବେଦାଧ୍ୟୟନେନ କିଂ ସୁଜନତା। ବେଦ ଅଧ୍ୟୟନ କରିବା ଦ୍ୱାରା, ଶାସ୍ତ୍ର ପଠନ କରିବା ଦ୍ୱାରା ଯେତେ ଯାହା କଲେ ଯେଉଁ ସୁଫଳ ମିଳିଥାନ୍ତା, ଯଦି ରଜ୍ୱାକର୍ଷିତ, ରଜ୍ଜୁ ଦ୍ୱାରା ଯଦି ଆକର୍ଷିତ ହେଇ ମହାପ୍ରଭୁଙ୍କର ଏ ରଥକୁ ରଜ୍ୱାକର୍ଷଣ କରାଯାଏ, ବ୍ରହ୍ମେଦମାକୃଷ୍ୟତି, ଯଦି ଏଇ ବ୍ରହ୍ମଙ୍କୁ ଆକର୍ଷଣ କରିଦିଆଯାଏ, ରଥର ରଜ୍ଜୁ ଧରି ତାଙ୍କୁ ଟାଣିକି ନିଆଯାଏ, ତାହେଲେ ବହୁ କଲ୍ୟାଣକାରକ ଫଳ ଆମକୁ ଲାଭ ହୁଏ ବୋଲି ଶାସ୍ତ୍ରୀୟ ବିଚାର ରହିଛି। ଆପଣ ଦେଖୁଛନ୍ତି ଏଇଠି ହେଉଛି କଡ଼ନ ଦଉଡ଼ି। ପ୍ରତ୍ୟେକ ରଥ ଟଣା ହେବା ପୂର୍ବରୁ ତା ଚତୁଃପାର୍ଶ୍ୱରେ ଗୋଟିଏ ଯେଉଁ ପରିବେଷ୍ଟନୀ ତାକୁ ତିଆରି କରାଯାଏ, ଯେଉଁଥିରେ ରଥ ପାଇଁ ସ୍ଥାନ ମିଳେ, ଜନସାଧାରଣଙ୍କର ଉପସ୍ଥିତି ରଥ ପାଇଁ ବାଧକ ହୁଏ ନାହିଁ ଏବଂ ସେ ଦଉଡ଼ିକି ସେ ସୁନ୍ଦର ଭାବରେ ତାକୁ କରାହେଇଛି। ଏବଂ ରାଷ୍ଟ୍ରପତି ମହୋଦୟା ସେ ବର୍ତ୍ତମାନ ରଥ ପରିକ୍ରମା କରୁଛନ୍ତି। ଧନିନୋପି ନିରୁନ୍ମାଦା ଯୁବାନୋପି ନଚ।
ଉତ୍କଳ ଆଜି କଳାରେ, ସଂସ୍କୃତିରେ, ଆଧ୍ୟାତ୍ମିକତାରେ, ଦର୍ଶନରେ, ଆଜି ଭଗବତ ଆରାଧନାରେ ସମଗ୍ର ବିଶ୍ୱରେ ପ୍ରଥମ ସ୍ଥାନ ଅଧିକାର କରିଛି ବୋଲି ପ୍ରମାଣିତ କରୁଛି ଏହି ଘୋଷଯାତ୍ରା। ମହାମହିମ ରାଷ୍ଟ୍ରପତି ମହୋଦୟା ମଧ୍ୟ ଏଥିରେ ସମ୍ପୃକ୍ତ ହୋଇଛନ୍ତି। ଅନେକ ଅନେକ ବ୍ୟକ୍ତି ଏଥିରେ ସମ୍ପୃକ୍ତ ହୋଇଛନ୍ତି। ସମସ୍ତେ ଆଜି ଭକ୍ତ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ପ୍ରଭୁଙ୍କର ମହିମା, ଅନନ୍ତ ମହିମା, ତାକୁ ଦେଖିବା ପାଇଁ, ତାର ସାକ୍ଷୀ ହେବା ପାଇଁ ଜଗତର ସକଳ ଦ୍ରଷ୍ଟା, ସକଳ ଦର୍ଶକ ଆଜି ଏକୀଭୂତ ହୋଇଛନ୍ତି, ପୁଞ୍ଜୀଭୂତ ହୋଇଛନ୍ତି, ରୁଣ୍ଡୀଭୂତ ହୋଇଛନ୍ତି। ଉତ୍ସାହର ସହିତ, ପ୍ରେମର ସହିତ, ଭାବର ସହିତ, ଅତ୍ୟନ୍ତ ବିନୟ ଭାବରେ ଏ ଉତ୍ସବ ଭିତରେ, ଗହଳି ଭିତରେ, ଜନସମ୍ମର୍ଦ୍ଦ ଭିତରେ ମଣିଷମାନେ ନିଜକୁ ହଜେଇ ଦେଇଛନ୍ତି। କାହାରି ମନେ ପଡ଼ୁନି ଘର କଥା, କେହି ଚିନ୍ତା କରୁନାହାନ୍ତି ମୁଁ କେଉଁଠୁ ଆସିଛି, ନିଜର ନାମ ଧାମ ସବୁ ଭୁଲିଗଲେଣି ବୋଧେ। କାହିଁକି? ଯେମିତି ସମୁଦ୍ର ଭିତରେ ନଦୀ ନିଜର ଚିହ୍ନ ବର୍ଣ୍ଣ ହଜେଇ ଦିଏ, ଯହିଁ ଯେତେକ ନଦ ନଦୀ ସମସ୍ତେ ମିଳନ୍ତି ଜଳଧି, ଆପଣା ଗୁଣ ପାଶୋରନ୍ତି ଲବଣ ଗୁଣକୁ ଭଜନ୍ତି। ଯେତେ ନଦ ନଦୀ ସମୁଦ୍ର ଭିତରେ ମିଶିଯାଆନ୍ତି, କେଉଁ ନଦୀର ଜଳ ଖାରିଆ, କେଉଁ ନଦୀର ଜଳ ମିଠା, ସେ ସ୍ୱାଦ ଆଉ ରହେନି। କେବଳ ରହେ କେଉଁ ସ୍ୱାଦ ନା ଲବଣ ସ୍ୱାଦ, ଲୁଣିଆ ଦେଖାଯାଏ। ଲୁଣିଆ ଯଦି ଆସ୍ୱାଦନ କରିବେ ତାହେଲେ ଲୁଣିଆ ଲାଗିବ, ଖାରିଆ ଲାଗିବ ସମୁଦ୍ରର ଜଳ। ନଦୀ କୁଆଡ଼େ ଗଲା? ଗଙ୍ଗା ଦେବୀ, ଯମୁନା ଦେବୀ, ନର୍ମଦା ଇତ୍ୟାଦି ଯେତେ ନଦୀ ସମୁଦ୍ରରେ ପଡ଼ିଛନ୍ତି, ସେ ନଦୀ ତାଙ୍କର ଚିହ୍ନ ବର୍ଣ୍ଣ ସବୁ ହରେଇ ଦେଇଛନ୍ତି, ହଜେଇ ଦେଇଛନ୍ତି ନିଜକୁ। ଠିକ୍ ସେହିପରି ଭାବରେ ପ୍ରତ୍ୟେକ ବ୍ୟକ୍ତି ଆଜି ଏ ବିଶାଳ ଘୋଷଯାତ୍ରାରେ